ଆଜି ପ୍ରଥମ ଥର କରି ଜଟଣୀ ବାଣ ବ୍ୟବସାୟୀ ସଂଘ ଶରତ ପାଇକରାୟ ଷ୍ଟାଡ଼ିୟମରେ ଏକ ଉନ୍ନତ ଜ୍ଞାନକୌଶଳ କହିଲେ ଅତ୍ୟୁକ୍ତି ହେବନି, ପୁରା ଯେତିକି ସରକାରର ଗାଇଡ଼ଲାଇନ୍ସକୁ ଅବଲମ୍ବନ କରି ପାଖାପାଖି 100ଟି ଦୋକାନ ଆମ ଜଟଣୀର ସବୁ ଯୁବବନ୍ଧୁମାନେ ଏକତ୍ରିତ ହେଇ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଛନ୍ତି। ତ ଆଜି ତା'ର ଶୁଭ ଉଦ୍ଘାଟନ ହେଲା। ଏହି ଅବସରରେ ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନ୍ ଅନନ୍ତ ଭାଇ ଥିଲେ, ଆମ ସାଂସଦଙ୍କ ପ୍ରତିନିଧି ସତୀଶ ଭାଇ, ଆମେ ସମସ୍ତେ ଆସି ବିଧିବଦ୍ଧ ୟାକୁ ଆଜି ଶୁଭ ଉଦ୍ଘାଟନ କଲୁ। ଆଶା ରଖୁଛୁ ଏଇ ଯେଉଁ ଆମର ପରମ୍ପରା ଅଛି ଜଟଣୀ ବାଣର ଗୋଟେ ହୋଲସେଲର, ଏଠି ଗୋଟେ ଭଲ ସୁଲଭ ଦରରେ ମିଳିବ, ତା ସହିତ ସୁରକ୍ଷା ବି ମିଳିବ। ପୁରା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି ଦୋକାନ କରିଛନ୍ତି। ମୁଁ ନିବେଦନ କରିବି ସମସ୍ତ ଅଞ୍ଚଳବାସୀକୁ ଆସନ୍ତୁ, ଏଠି ଶାନ୍ତି ଶୃଙ୍ଖଳାର ସହିତ ମୁଁ ସୁଲଭ ଦରରେ ବାଣ ନିଅନ୍ତୁ ଏବଂ ଆମ ଯୁବ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରନ୍ତୁ। ଆମ ଜଟଣୀ ଗୋଟେ ଭାଇଚାରାର ସହର, ବ୍ୟବସାୟର ସହର। ଏଠି ନିଶ୍ଚିନ୍ତ ଭାବେ ଆପଣଙ୍କର ଯେଉଁ ଭରସା ନେଇ ଏଠି ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଟଣୀ, ଏପଟେ ପିପିଲି, ଏ ପାଖାପାଖି ପେରିଫେରି ଲୋକମାନେ ଏଠି ବାଣ ଉପରେ ନିର୍ଭର କରନ୍ତି। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବେ ସୁଲଭ ଦରରେ ନିହାତି ଆପଣ ବାଣ ପାଇବେ। ଏଇଟା ହେଉଛି ମୋ ତରଫରୁ ନିବେଦନ, ଆସନ୍ତୁ ସମସ୍ତେ ଏଠି ଆସି ବାଣ ନେବା।
ବିଗତ ବର୍ଷ ଆମର ଯେଉଁ ଚାଲିଛି ବାଣ ବ୍ୟବସାୟ ବହୁତ ବାଧାବିଘ୍ନରେ ଆମେ ଯାହା ହଉ ଆମର ଲୁଲୁ ଭାଇଙ୍କର ସହଯୋଗ ଏବଂ ଆମ ଚେୟାରମ୍ୟାନଙ୍କର ସହଯୋଗ, ଅନନ୍ତ ଭାଇଙ୍କର ତାଙ୍କ ସହଯୋଗରେ ଏବଂ କଳିଙ୍ଗ ଯୁବ ପରିଷଦର କିଛି ମେମ୍ବରମାନେ ବି ରହିଛନ୍ତି, ଯିଏ ଆମକୁ ସହଯୋଗ କରିବା ଦ୍ୱାରା ଆମର ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛ ପାଖ ଏକ ପଡ଼ିଆରେ ଆମକୁ ଏଥରକ ବାଣ ବ୍ୟବସାୟ କରିବା ପାଇଁ ସୁଯୋଗ ମିଳିଲା। ଆଉ ଯେହେତୁ ବହୁତ ଏ ଯେଉଁ ବାତ୍ୟାର ଭୟାବହତା ଥିଲା, ସେଥିପାଇଁ କ'ଣ ହେଲା ନା ଆମେ ମାତ୍ର 4 ଦିନ ସମୟ ପାଇଲୁ ଏଠି ବାଣ ବ୍ୟବସାୟ କରିବାକୁ। ତେଣୁକରି ମୁଁ ସମସ୍ତ ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ଗ୍ରାହକମାନଙ୍କୁ ମୁଁ ଅନୁରୋଧ କରିବି, ଜଟଣୀ ବାଣ ବଜାର ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛ ପାଖରେ ଯେଉଁ ହେଇଛି, ସମସ୍ତେ ଆସନ୍ତୁ। 86ଟି ଦୋକାନ ଆମର ଲାଇସେନ୍ସ ପାଇଛନ୍ତି। 86ଟି ଦୋକାନ ବୁଲି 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 ରିହାତି ଦରରେ ପୁରା ସବୁଠୁ ଶସ୍ତା ଜଟଣୀ ବାଣ ବଜାର ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛ ପାଖରେ ଆପଣ ଆସନ୍ତୁ, କିଣନ୍ତୁ। ଏ ବର୍ଷ ମଧ୍ୟ ନୂଆ ନୂଆ ବାଣ ସବୁ ଆସିଛି, ବହୁତ ଭେରାଇଟି ବାଣ ଆସିଛି, ପିକକ୍ ହଉ, ହେନ୍ ହଉ, ଆମର ବହୁତ ଡିଜାଇନ୍ ବାଣ ଆସନ୍ତି। ସମସ୍ତେ ଦେଖନ୍ତୁ, ଗୋଟେ ଜମ୍ପିଂ ଜ୍ୟାକ୍ ବି ଆସିଛି, ଗୋଟେ ନୂଆ ଭେରାଇଟି। ସମସ୍ତେ ଆସନ୍ତୁ, ବୁଲି ବୁଲି କିଣନ୍ତୁ, ମୂଲଚଲ କରି ନିଅନ୍ତୁ। ସବୁଠୁ ଶସ୍ତା ବାଣ ଶରତ ପାଇକରାୟ ଷ୍ଟାଡ଼ିୟମ୍ ପଛ ପାଖରେ ଆପଣ ନିଶ୍ଚିନ୍ତ ପାଇବେ।
ହଁ, ମୁଁ ତ ସବୁ ବର୍ଷ ଏଇଠିକି ଆସେ ଆଉ ଏଇ ଦୋକାନରେ ଭଲ ଶସ୍ତାରେ ବାଣ ମିଳେ, ତ ସେଇଥିପାଇଁ ମୁଁ ସବୁ ବର୍ଷ ଏଇଠିକି ଆସେ। ଏଠି ଏବେ ଏଇ ବର୍ଷ ବି ଏଠିକି ଆସେ।
କେତେ ଟଙ୍କାର ବାଣ ନେଲେ ମ୍ୟାଡ଼ାମ?
ହଁ, 1000, 1200, 1300।
କୋଉ କୋଉ ବାଣ ସବୁ ନେଲେ?
ନେଲି ଝୁରଝୁରି ନେଲି, ଚକ୍ରି ନେଲି, ଘଡ଼ି ବାଣ ନେଲି, ବମ୍ ନେଲି ଆଉ ସାପ ବାଣ, ଏମିତି ସବୁ ପ୍ରକାର ବାଣ ମିଶେଇକି, ଛତା ବାଣ।
ଏଠାରେ ଆମେ ଶରତ ପାଇକରାୟ ଷ୍ଟାଡ଼ିୟମର ପଛପଟେ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏକ ବାଣ ଦୋକାନ ପ୍ରସ୍ତୁତ କରୁଛୁ। ଏଠାରେ ସବୁ ବାଣ ଶସ୍ତାରେ ସୁଲଭ ଦରରେ ଆପଣ ପାଇପାରିବେ। ଆଉ ସରକାରର ଯେତେ ସବୁ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ମାନିକି ଏଠାରେ ବାଣ ଦୋକାନ ସ୍ଥାପନ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଠାରେ ଆସି ନିଜର ନିଜର ବାଣ ନେଇକି ଯାଆନ୍ତୁ।